କଠୋର ହେଲେ ନିର୍ବାଚନ କମିଶନ, ଅଭିଯୋଗ ଆସିବାର 100 ମିନିଟ୍ ଭିତରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିଆରା ଢଙ୍ଗରେ ହେବ ବାଲିଯାତ୍ରା, ସ୍ଥାନ ପାଇବ ସିଲଭର ସିଟିର ଭାଇଚାରା ଐତିହ୍ୟ ଓ ପରମ୍ପରା। ଗାନ୍ଧିଆ ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଘଟଣା, ଧରାପଡ଼ିଲେ 3 ଅଭିଯୁକ୍ତ, 4 ଫେରାର। ଭୁବନେଶ୍ୱର। ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧିକାରୀଙ୍କ ବଦଳି ଦାବି, କୋର୍ଟରେ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଟାଙ୍ଗୀ। ନନ୍ଦନକାନନରେ ପ୍ରେମା ହାତୀ ଅସୁସ୍ଥ, କ୍ରେନ୍ ମାଧ୍ୟମରେ ଉଠାଇବାକୁ ପ୍ରୟାସ। ହିନ୍ଦୋଳ ବନାଞ୍ଚଳରେ ମାତିଲା ଦନ୍ତା, ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଢେଙ୍କାନାଳ। ଓଆରଏଚ୍ଇଡିସି ଦୁର୍ନୀତି ମାମଲା, ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କୁ ଅନ୍ତରୀଣ ଜାମିନ। ରାଜ୍ୟରେ ପ୍ରଥମ, ଗଡ଼ିଲା ଭିଷ୍ଟାଡୋମ୍ କୋଚ୍, ଆରମ୍ଭରୁ ଯାତ୍ରୀ ଅସନ୍ତୋଷ। ଶିମିଳିପାଳ ଅଭୟାରଣ୍ୟରୁ ବନ୍ଧା ହେଲେ ଶିକାରୀ, ବନ୍ଧୁକ ସହ ବିପୁଳ ପରିମାଣର ଗୁଳି ଜବତ। ଅଭାବନୀୟ ଘଟଣା, ମେଡିକାଲରୁ ଟ୍ରଲିରେ ବୁହା ହେଲେ ରୋଗୀ। ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 41 କୋଭିଡ ପଜିଟିଭ। ନାବାଳିକା ଛାତ୍ରୀ ଗର୍ଭବତୀ ମାମଲା, କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ଯୁବମୋର୍ଚ୍ଚାର ଧାରଣା। ଫୁଲବାଣୀ। ଡୋନାଲ୍ଡ ଟ୍ରମ୍ପ କହିଲେ, 2024 ନିର୍ବାଚନ ଜିତିଲେ ଭାରତ ଆମେରିକା ସମ୍ପର୍କକୁ ଆହୁରି ନିବିଡ଼ କରିବେ। ପ୍ରଧାନମନ୍ତ୍ରୀଙ୍କୁ ଭଗବାନଙ୍କର ଅବତାର କହିଲେ ୟୁପି ମନ୍ତ୍ରୀ, ମୋଦି ଚାହିଁଲେ ସାରା ଜୀବନ ରହିପାରିବେ ପିଏମ୍। ଆଜମ ଖାଁଙ୍କୁ ବଡ଼ ଝଟକା, ହେଟ୍ ସ୍ପିଚ୍ ମାମଲାରେ ଦୋଷୀ ସାବ୍ୟସ୍ତ। ପକ୍ଷୀମାଡ଼ରେ କ୍ଷତିଗ୍ରସ୍ତ ହେଲା ଆକାଶ ଏୟାର ବିମାନ। ତେଲେଙ୍ଗାନାରେ ଅପରେସନ ଲୋଟସ୍ ଅଭିଯୋଗ ଆଣିଲା ବିଆରଏସ୍, ବିଜେପି କହିଲା ଅଭିଯୋଗ କପୋଳକଳ୍ପିତ। ଭାରତର ବୈଦେଶିକ ନୀତିକୁ ନେଇ ଏସ୍ ଜୟଶଙ୍କର ଭୁରି ଭୁରି ପ୍ରଶଂସା କଲେ ୟୁପି ମନ୍ତ୍ରୀ, କହିଲେ ମୁଁ ତାଙ୍କର ମୁଗ୍ଧ ପ୍ରଶଂସକ। ନିୟନ୍ତ୍ରଣ ହରାଇ ଇଲେକ୍ଟ୍ରିକ୍ ପୋଲରେ ଧକ୍କା ହେଲା କାର, 5 ମୃତ, 5 ଆହତ। ଉତ୍ତରପ୍ରଦେଶ ପ୍ରୟାଗରାଜ। ଭାରତୀୟ ମୁଦ୍ରାରେ ହିନ୍ଦୁ ଦେବାଦେବୀଙ୍କ ଫଟୋ ଛାପିବା ପ୍ରସଙ୍ଗ, କେଜରିୱାଲଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ୟୁକ୍ରେନ ସହ ଯୁଦ୍ଧ ମଧ୍ୟରେ ରୁଷ ସେନାର ପରମାଣୁ ଅଭ୍ୟାସ, ବିଶ୍ୱ ପାଇଁ ବଢ଼ିଲା ଚିନ୍ତା। ଦୀପାବଳିରେ ମିଳିଲାନି ଛୁଟି, ରାଗିଯାଇ ରେଷ୍ଟୁରାଣ୍ଟ ମାଲିକକୁ ହତ୍ୟା କଲେ କର୍ମଚାରୀ। ଛତିଶଗଡ଼। ଭାରତ ପ୍ରେମରେ ଚାଇନା ରାଷ୍ଟ୍ରଦୂତ, କହିଲେ ମୁଁ ଇଣ୍ଡିଆର ସବୁଠାରୁ ବଡ଼ ଫ୍ୟାନ୍। ନିର୍ବାଚନ ଆୟୋଗ ନିକଟକୁ ଦୁଇଟି ଟ୍ରକରେ 8.5 ଲକ୍ଷ ପ୍ରାଥମିକ ସଦସ୍ୟତା ଫର୍ମ ପଠାଇଲେ ଉଦ୍ଧବ ଠାକରେ।